ବରଗଡ଼ ସଦର ବ୍ଲକ ତୋରା ଗ୍ରାମର କଲେଜ ପଢ଼ାରେ ଥିବା ଗୋଚର ଜମିରେ ମାଟି ଘର ତିଆରି କରି ସେଠାରେ ଜୀବନଯାପନ କରୁଥିଲେ ଲକ୍ଷ୍ମୀ ମହାନନ୍ଦ। ବୟସ 53 ବର୍ଷ। ଜମିବାଡ଼ି କିଛି ନାହିଁ କି ବନ୍ଧୁବାନ୍ଧବ ବୋଲି କେହି ବି ନାହାନ୍ତି। ନିଜର ବୋଲି କହିଲେ ଦୁଇ ପୁଅ ଆଉ ଝିଅ। ଆଜକୁ 15-16 ବର୍ଷ ତଳେ ସ୍ୱାମୀ ନାନୁ ମହାନନ୍ଦ ଆରପାରିକୁ ଚାଲିଗଲେ। ବହୁ କଷ୍ଟରେ ଝିଅକୁ ବିବାହ କରିଥିଲେ ଲକ୍ଷ୍ମୀ। ସ୍ୱାମୀ ଚାଲିଗଲା ପରେ ଏକମାତ୍ର ପୁଅ ବୁଢ଼ା ବୟସରେ ଆହାସାହା ହେବ ବୋଲି ଲକ୍ଷ୍ମୀ ସ୍ୱପ୍ନ ଦେଖୁଥିଲେ। ହେଲେ ପୁଅ ମାଆର ସେବା ଯତ୍ନ କରିବା ବଦଳରେ ସେ ଏକୁଟିଆ ଛାଡ଼ି ଅନ୍ୟତ୍ର ଚାଲିଗଲା। ଭାଙ୍ଗିଗଲା ଲକ୍ଷ୍ମୀଙ୍କ ସବୁ ସ୍ୱପ୍ନ, ଧୂଳିସାତ ହୋଇଗଲା ସବୁ ଆଶା। ଦୈବ ଏତିକିରେ ଶାନ୍ତି ହେଲାନି। ମୁଣ୍ଡ ଝାଳ ତୁଣ୍ଡରେ ମାରି ତିଆରି କରିଥିବା ମାଟି ଘର ଖଣ୍ଡକ ଗତ ଜୁଲାଇ ମାସରେ ବନ୍ୟାରେ ଭାଙ୍ଗି ଯାଇଛି। ହେଲେ ଅର୍ଥାଭାବ ଯୋଗୁଁ ଘର ସଜାଡ଼ି ପାରୁନାହାନ୍ତି ଲକ୍ଷ୍ମୀ। 6 ମାସ ହେଲା ପାଖ ପଡ଼ୋଶୀଙ୍କ ଘର ଅଗଣାରେ ଶୀତ କାକରରେ ବିତୁଛି ଲକ୍ଷ୍ମୀଙ୍କ ଜୀବନ।
ମୁଇଁ ବହୁତ ଅସୁବିଧା ଥି ଚଲୁଛେଁ। ହେଲେ ମୋର୍ ଘର୍ ଦୁଆର୍ ସବୁ ଧସକି ଯାଇଛେ, ମୋର୍ ମନୁଷ୍ଟା ବି ଖରାପ ହେଇଯାଇଛେ। ମୋର୍ ପୁଅ ଝି ବି ଅଛନ୍ ବି, ମୋର୍ ପୁଅ ବି ହେନ୍ତେ ତାମାନେ ପଚରେନି। ମଦ ମତୁଆଲେ ମନ୍ ଲାଗଲେ ପଚରାବା, ନାଇଁ ହେଲେ ନାଇଁ ବି ପଚରା, ସାଙ୍ଗେ ବି ନାଇଁନ। ଲେକିନ୍ ମୁଇଁ ଇହାଦେ ଶାଗ୍ ଡାଲ୍ ବିକି କରି ଖାଉଛେଁ, ଆର୍ ମୋର୍ କିଛି ନାଇଁନ, ମୋର୍ ସାହାରା ନାଇଁନ। ବୋଇଲେ ମତେ ଘର୍ ଦୁଆର୍ ଟିକେ ବାଧ୍ୟ ଦିଅ।
କେନ୍ତା ଚଲୁଛ?
ହେନ୍ତେ ବି ମୁଇଁ ତାର୍ ତୁଲିଆ ତଲେ, ତାର୍ ପିଛାର୍ ତଲେ, ବରଣ୍ଡା ମାନଙ୍କୁ ରହୁଛେଁ। ବୋଇଲେ ସେମାନଙ୍କୁ ବି ତ ଅସୁବିଧା ହଉଛେ। ମତେ ଟିକେ ଦୟା କରି କରି ଘର୍ ବଖରେ ଦିଅ।
କେନ୍ତା ଘର ଭାଙ୍ଗିଗଲା?
ବର୍ଷା ଥୁ ଭାଙ୍ଗିଗଲା। ବୋଇଲେ ବର୍ଷା ବହୁତ ହେଲା ବୋଇଲେ ସମ୍ଭଲେଇ ନାଇଁ ପାରିଲି, ଛାଇ ନାଇଁ ପାରିଲି ବୋଇଲେ ଭାଙ୍ଗିଗଲା।
ଏଇଟା ତୁରା କଲେଜ ପଡ଼ାକେ ମୁଇଁ ଆସିଥିଲି। ଲକ୍ଷ୍ମୀ ମହାନନ୍ଦ ବୋଲି ଏଇଟା ଅଛନ୍, ଯିଏ ଅଛନ୍, ତାକର ଘର ଗଲା ଜୁଲାଇ ମାସେ ଯେନ୍ ବହୁତ ଜୋର ବର୍ଷା ହେଲା, ସେ ତାକର ଘର ପୁରା ଟୋଟାଲ ଭାଙ୍ଗିଗଲା। ତାକର ସାହା ଲାଗି କି ତାକର ପୁଅ ବି ନାଇନ, ସେ ପଲେଇ ଯାଇଛି ବାହାରକେ, କି ତାକର ହଜବେଣ୍ଡ ବି ମରିଗଲେନ, 14-15 ବରଷ ହେଇଗଲାନ। ତାକର ଆଖା ଶାଖା କିଏ ନେଇ। ଦୁସରା ଲୋକର ଏଇ ପାଖେ ଗୋଟେ ଘରଟେ ଅଛେ, ସେ ତାକର ଘର ନୁ ସେ ବାରଣ୍ଡାରେ ରହୁଛେ ଆଉ ଶାଗ ସୁଗା ବିକୁଛେ ତୁଲି କରି, କାର ଝାଣ୍ଟି ବେଟି ଯାଉଛେ, କାର ଏତ୍କି ସେ ବୃଦ୍ଧା ହେଲାନ ଯେ କାର କେନୁ ତାର ତାମାନେ ମଜୁରୀ ବି କରି ନାଇଁ ପାରେ। ସେ ଯେନ୍ ଖାଲି ଭତ୍ତା ପାଉଛେ ହେତ୍କି, ଆର୍ କିଛି ନାଇଁ। ତାକେ ଆଟଲିଷ୍ଟ ଗୋଟେ ଘର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଥ୍ରୁରୁ ଦେବାର କଥା। ଇ ଘର ଇଥିଲାଗି ନାଇଁ ପାଇବାର, ମୁଇଁ ଯେତେବେଲେ ଦେଖିଲି ଯେ ଜାଗାର ପଟା ନାଇନ, ତାନ ପଟା ନାଇନ, ନକ୍ସା ନାଇଁ ପାରବାର୍ ବେଲେ ସେଟାକି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସେ ବଞ୍ଚିତ ହେଇଯାଉଛି। ଆକ୍ଚୁଆଲି ତାକେ ଗୋଟେ ଘର ଦେବାର କଥା। ବହୁତ ଅସୁବିଧାରେ ସେ ରହୁଛି, ବହୁତ ଜୋର ଅସୁବିଧାରେ ରହୁଛି।
ରାଜ୍ୟ ସରକାରଙ୍କ ପକ୍ଷରୁ ଲକ୍ଷ୍ମୀଙ୍କୁ ମାସିକ 300 ଟଙ୍କା ବିଧବା ଭତ୍ତା ଓ 5 କେଜି ଚାଉଳ ମିଳେ। କିନ୍ତୁ ଏତିକି ସ୍ୱଳ୍ପ ଅର୍ଥରେ ପେଟକୁ ଦାନା ପୁରେନି। ପରିଣତ ବୟସରେ ବି ଲକ୍ଷ୍ମୀ ପର ଘରେ କାମଧନ୍ଦା କରନ୍ତି, ନହେଲେ ନଡ଼ା ଶୁଖିଲା କାଠ ସଂଗ୍ରହ କରି ତାକୁ ବିକ୍ରି କରି ଯାହା ରୋଜଗାର ହୁଏ ସେଥିରେ କଷ୍ଟେ ମଷ୍ଟେ ଜୀବନ ବିତାଇଥାନ୍ତି। ବର୍ଷାରେ ଘର ଭାଙ୍ଗିଯିବା ପରେ ତାକୁ ସଜାଡ଼ିବା ପାଇଁ ଲକ୍ଷ୍ମୀଙ୍କ ପାଖରେ ଆବଶ୍ୟକ ଅର୍ଥ ନାହିଁ। ହେଲେ ହାର ମାନି ନାହାନ୍ତି ଲକ୍ଷ୍ମୀ। ନିଜ ଘରକୁ ତିଆରି କରିବା ପାଇଁ ମାଟି ସଂଗ୍ରହ କରି ଇଟା ତିଆରି କରିଚାଲିଛନ୍ତି। ଘରଦ୍ୱାର ନଥିବାରୁ ଲକ୍ଷ୍ମୀ ପାଖ ପଡ଼ୋଶୀଙ୍କ ଘର ବାରଣ୍ଡାରେ 6 ମାସ ହେଲା ଆଶ୍ରୟ ନେଇଛନ୍ତି। ଯେଉଁଦିନ ରୋଜଗାର ହୁଏନି ସେଦିନ ଲକ୍ଷ୍ମୀ ଭୋକ ଉପାସରେ ଦିନ ବିତାଇଥାନ୍ତି। ଏଭଳି ଅସହାୟ ଅବସ୍ଥା ଦେଖି ପଡ଼ୋଶୀମାନେ ଲକ୍ଷ୍ମୀଙ୍କୁ କେବେ କେବେ ଖାଇବାକୁ ଦେଇଥାନ୍ତି, ଯାହା ସମୁଦ୍ରକୁ ଶଙ୍ଖେ ପଣା ସଦୃଶ। ପକ୍କା ଘରଟିଏ ନିର୍ମାଣ ପାଇଁ ବହୁବାର ଲକ୍ଷ୍ମୀ ପଞ୍ଚାୟତ ଅଫିସକୁ ଧାଇଁଛନ୍ତି, ହେଲେ ନିରାଶ ହୋଇ ଘରକୁ ଫେରିଆସିଛନ୍ତି। ସେପଟେ ଘଟଣାର ତଦନ୍ତ କରି ସମସ୍ତ ପ୍ରକାରର ସରକାରୀ ସହାୟତା ଓ ମୋ କୁଡ଼ିଆ କିମ୍ବା ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ପ୍ରଦାନ କରାଯିବ ବୋଲି କହିଛନ୍ତି ବରଗଡ଼ ଜିଲ୍ଲାପାଳ।
ମୁଇଁ କହୁଛେ ଆଜ୍ଞା, ଆରୁ ଲକ୍ଷ୍ମୀ ମହାନନ୍ଦ କେତେ ଗୁଲଗୁଲା ହଉଛେ, ଘର ଦୁଆର ଭାଙ୍ଗିଗଲା ପାଏନ୍ ବର୍ଷା ଥି। ସେ ଆମର୍ ପିଢ଼ାନ ଅଛେ, ମାଗି ଯାଚି କରି ଖାଉଛେ, ଶାଗ ଡାଲ ବିକୁଛେ। ଆମେ ମାନେ ହଲେ ଦେଖୁଛୁଁ, ସେ ଗୁଟେ ଘରେ ସବେ ଯାକେ ଶୋଉଛୁଁ, ସେ ଦୁଆରେ ହଲେ ଶୋଉଛୁଁ, ଘରେ ହଲେ ଶୋଉଛୁଁ, ଶାଗ ଡାଲ ବିକୁଛୁଁ, ସବୁ କରୁଛୁଁ। ତମେ ହେଟା ଶୁଣ, ଘର ଦୁଆର ଟିକେ ଆମକୁ ଆସୁ। ସେ ଲକ୍ଷ୍ମୀ ମହାନନ୍ଦ ଲାଗି ହଲେ ଆସୁ ଆର୍ ହଂସା ମହାନନ୍ଦ ଲାଗି ଆସୁ। ଆମେ କେତେ ଦୁଃଖେ ଭୂତି ଦୁଃଖ କରି ଖାଉଛୁଁ। ଆମର ତ ଜାଗା ନେଇ, ବାରି ନେଇ, ଜମିନ ନେଇ, ଭୂତି ଦୁଃଖ କରି କରି ଯିଏ ଡାକଲେ ଯାଉଛୁଁ, ନାଇଁ ହେଲେ ବସିଛୁଁ। ନାଇଁ ପାଇବାର୍ ତାଲି ଲକ୍ଷ୍ମୀ ମହାନନ୍ଦ ହଲେ ନାଇଁ ପାଇବାର୍, ହଂସା ମହାନନ୍ଦ ହଲେ ନାଇଁ ପାଇବାର୍। ଆମେ ହେଥିର୍ଲାଗି କେତେ ଦିନୁ କରୁଛୁଁ ଚେଷ୍ଟା ଯେ କେଭେ ନାଇଁ ମିଲବାର୍।
ଲକ୍ଷ୍ମୀ ମହାନନ୍ଦ ବିଷୟରେ ଆପଣଙ୍କଠାରୁ ଆମେ ଅବଗତ ହେଲୁ। ମୁଁ ସେ ବିଷୟରେ ବିଡ଼ିଓଙ୍କୁ ତୁରନ୍ତ ନିର୍ଦ୍ଦେଶ ଦେବି ଯେ ତାଙ୍କର ଯାଇକି ସେଠାରୁ ଫିଲ୍ଡ ଭେରିଫିକେସନ୍ କରିବେ ଏବଂ ସେ ଯେଉଁ ଯେଉଁ ସରକାରୀ ଯୋଗ୍ୟ ଯୋଜନାରେ ସାମିଲ ହେବା ପାଇଁ ଯୋଗ୍ୟ ବିବେଚିତ ହେବେ, ତାଙ୍କୁ ଆମେ ସେ ଅନୁସାରେ ସାମିଲ କରିବୁ। ଆମେ ଜାଣିଛୁ ବର୍ତ୍ତମାନ, ଆପଣଙ୍କଠାରୁ ଜାଣିଛୁ ଯେ ସେ ବର୍ତ୍ତମାନ ବିଧବା ଭତ୍ତା କେବଳ ପାଉଛନ୍ତି ଏବଂ ଅନ୍ୟାନ୍ୟ ସୁବିଧାରୁ ବଞ୍ଚିତ ଅଛନ୍ତି। ତେଣୁ ତାଙ୍କର ଯେହେତୁ ସେ ନିଃସହାୟ ଅଛନ୍ତି, ତାଙ୍କ ପାଇଁ ଯାହା ଯାହା ଆମର ସରକାରୀ ନିୟମ ମୁତାବକ ସେ ପାଇବା ପାଇଁ ଯୋଗ୍ୟ ହେବେ, ତାକୁ ଆମେ ପଦକ୍ଷେପ ନେଇ ତାକୁ ଦେବା ପାଇଁ ଚେଷ୍ଟା କରିବୁ।
ଜୀବନର ଶେଷ ସମୟରେ ଅସହାୟ ଅବସ୍ଥାରେ ପରଘର ଅଗଣାରେ ଆଶ୍ରୟ ନେଇ ସଂଗ୍ରାମ କରୁଥିବା ଲକ୍ଷ୍ମୀଙ୍କର ଜିଲ୍ଲା ପ୍ରଶାସନ ହିଁ ଏକମାତ୍ର ସାହା ଭରସା। ତେଣୁ ପ୍ରଶାସନ ଏ ଦିଗରେ ବିହିତ ପଦକ୍ଷେପ ଗ୍ରହଣ କରିବାକୁ ଗ୍ରାମବାସୀ ଦାବି କରିଛନ୍ତି। ବରଗଡ଼ରୁ କ୍ୟାମେରା ପର୍ସନ ରାଜେଶଙ୍କ ସହିତ ପ୍ରଦୀପ କୁମାର ମହାନ୍ତିଙ୍କ ରିପୋର୍ଟ, ମେଟ୍ରୋ ଟିଭି।